ଗତ ୫ ତାରିଖ ଦିନ କାଶୀପୁର ସ୍ଥିତ ଡ଼ମ୍ବ ସାହିରେ ଏକ ୭୦ ବର୍ଷୀୟା ଅସହାୟ ବିଧବା ବୃଦ୍ଧାଙ୍କ ଘର କୌଣସି କାରଣରୁ ସମ୍ପୂର୍ଣ୍ଣ ଜଳିଯାଇଥିଲା। ଘଟଣାରେ ବୃଦ୍ଧା ଜଣକ ଓ ୩ ଜଣ ନାତିନାତୁଣୀ ସହାୟତା ନିମନ୍ତେ ପ୍ରଶାସନକୁ ଗୁହାରି କରିଥିଲେ। ସମ୍ପୃକ୍ତ ଘଟଣା ଗଣମାଧ୍ୟମରେ ପ୍ରସାର ପ୍ରଚାର ହେବା ପରେ ଆଜି ରାୟଗଡା ବିଧାୟକ ଶ୍ରୀ ଆପଲ ସ୍ୱାମୀ କାଡ୍ରାକା କାଶୀପୁର ଗସ୍ତରେ ଆସି ଅସହାୟ ପରିବାରକୁ ସହାୟତାର ହାତ ବଢ଼ାଇଛନ୍ତି। କାଶୀପୁରରେ ଅସହ୍ୟ ଶୀତ ହେଉଥିବା ଜାଣି ପରିବାର ପାଇଁ ଶୀତବସ୍ତ୍ର, କମ୍ବଳ, ଶାଢ଼ୀ ଓ ଚାଉଳ ଓ କିଛି ଆସବା ସାମଗ୍ରୀ ପ୍ରଦାନ କରିଥିଲେ ଏବଂ ସମ୍ପୂର୍ଣ୍ଣ କ୍ଷୟକ୍ଷତିକୁ ଅନୁମାନ କରି ବ୍ଲକ ପ୍ରଶାସନ ଓ ତହସିଲ ଅଧିକାରୀଙ୍କୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ତାଙ୍କ ପକ୍ଷରୁ ଯଥାସମ୍ଭବ ସହଯୋଗ କରିବେ ବୋଲି ବିଧବା ବୃଦ୍ଧାଙ୍କୁ କହିଥିଲେ। ଏହାପରେ ଶ୍ରୀ କାଡ୍ରାକା ଭକ୍ତସାହି ସ୍ଥିତ ମାଁ ଭଗବତୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ଶିଶୁ ଖାଦ୍ୟ ଛତୁଆ ପ୍ରସ୍ତୁତ କେନ୍ଦ୍ରକୁ ପରିଦର୍ଶନ କରିଥିଲେ। ଶିଶୁ ଖାଦ୍ୟ ଛତୁଆ ପ୍ରସ୍ତୁତ ସମୟରେ ସ୍ୱୟଂ ସହାୟକ ମହିଳାମାନେ କେଉଁ ପ୍ରକାର ପରିଷ୍କାର ପରିଚ୍ଛନ୍ନତା ଅବଲମ୍ବନ କରୁଛନ୍ତି ଏବଂ ଛତୁଆ ପ୍ରତି ସାମଗ୍ରୀ ଓ କେଉଁ ମାନର ଛତୁଆ ପ୍ରସ୍ତୁତି କରାଯାଉଛି, ଏହାର ଟିକିନିଖି ତଥ୍ୟ ପଚାରି ବୁଝିଥିଲେ। ଏହି ଅବସରରେ ବିଧାୟକଙ୍କ ସହ ସଂସଦ ପ୍ରତିନିଧି ସାଧୁଚରଣ ମାଝୀ, ଜିଲ୍ଲା ଯୁବକ କଂଗ୍ରେସ ସଭାପତି ଜୋସେଫ ଖସଲା, ବ୍ଲକ ସଭାପତି ଅଙ୍ଗଦ ନାୟକ, ବ୍ଲକ ଯୁବ ସଭାପତି ନିଜୁର ମାଝୀ, ରାଜ୍ୟ କୃଷକ ସେଲ୍ ସମ୍ପାଦକ ପି ଦେବେନ୍ଦ୍ର ରାଓ, ଜୟନ୍ତୁ ବୋଇଠାରୁ, ରାଜେନ୍ଦ୍ର ନାୟକ, ସୁନା ସିଂ ମାଝୀ, ପାୟଲ ମାଝୀ, କୁନା ପାଢ଼ୀ ନାୟକ, ମିଥୁନ ନାୟକ, ବ୍ଲକ ନାରୀ ସଭାନେତ୍ରୀ ଗୌରୀ ନାୟକ ଓ ଅନ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ସତ୍ୟମ ଟିଭି।